ଏବେ ଆଉ ଗୋଟେ କବିତା ନେଇକରି ଆଉଛନ୍ ଆମର ଆଉ ଜଣେ ଉଦୀୟମାନ କବି ସାହିତ୍ୟିକ ଶ୍ରୀ ଅନାଦି ସେଠ। ସେ ତାଙ୍କର କବିତା ଆମକୁ ମାନଙ୍କୁ ପଢ଼ିକିରି ଶୁଣାବେ।
ସମ୍ବାଦ ସାହିତ୍ୟ ଘରର ବରେଣ୍ୟ ସମ୍ପାଦକ ମହୋଦୟ, ତତ୍ସହିତ ସମସ୍ତ କର୍ମକର୍ତ୍ତା ବୃନ୍ଦଙ୍କୁ ମୋର ସବିନମ୍ର ସହୃଦୟ ପ୍ରଣାମ। ତ ଆଜିକାର ଏଇ ଶୀତକାଳୀନ ଅଧିବେଶନରେ ଶୀତ ତ ପ୍ରସଙ୍ଗ ଅଛି, ମାତ୍ର ମୁଁ ପ୍ରିପେୟାର ହେଇପାରିନି, ପ୍ରସ୍ତୁତି ମୋର ନାହିଁ, ସେଥିପାଇଁ ମୁଁ ଅଲଗା କିଛି ଦେବି। ଆଉ ପ୍ରସଙ୍ଗ ହେଉଛି ଗୁରୁଶିଷ୍ଯ। ତ ଗୁରୁଶିଷ୍ଯ କବିତାଟି ପାଠ କରିବା ପୂର୍ବରୁ ମୁଁ ଟିକେ ମଙ୍ଗଳାଚରଣ କରିବି, ଗୁରୁବନ୍ଦନା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି, ବରନୌ ରଘୁବର ବିମଲ ଯଶୋ ଯୋଦାୟକୁ ଫଲଚାରୀ। ବୁଦ୍ଧିହୀନ ତନୁ ଜାନିକେ ସୁମିରೌ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲେଶ ବିକାର, ହରହୁ କଲେଶ ବିକାର। ପ୍ରଣାମ। ତ ଶୀର୍ଷକ ହେଉଛି ଗୁରୁଶିଷ୍ଯ। ପ୍ରାଚୀନ କାଳର ଶିକ୍ଷା ପରମ୍ପରା, ପ୍ରାଚୀନ କାଳର ଶିକ୍ଷା ପରମ୍ପରା ଥିଲା ଗୁରୁଶିଷ୍ଯ ଭାବେ ବନ୍ଧା। ମାତ୍ର ଅର୍ବାଚୀନେ ବିପରୀତ କାର୍ଯ୍ୟ ଚାଲିଛି ଗୁରୁକୁଳ ନୀତି ନିନ୍ଦା, ଚାଲିଛି ଗୁରୁକୁଳ ନୀତି ନିନ୍ଦା। ପୁରା ସଂସ୍କୃତିରେ ଗୁରୁ ଭଗବାନ ଥିଲେ ଗୁରୁ ପିତା ମାତା ସର୍ବ। ଆଶ୍ରମରେ ରହି ଶିକ୍ଷା ପ୍ରାପ୍ତ ଥିଲା ତେଜି ସକଳ ମନରୁ ଗର୍ବ, ତେଜି ସକଳ ମନରୁ ଗର୍ବ। ଅଭିମାନ ତେଜି ସ୍ୱାଭିମାନୀ ଥିଲା ଶିଷ୍ୟ ଆଜ୍ଞାବହ ଗୁରୁଙ୍କର, ଶିଷ୍ୟ ଆଜ୍ଞାବହ ଗୁରୁଙ୍କର। ଗୁରୁ ବାକ୍ୟ ତାର ମନ୍ତ୍ରତୁଲ୍ୟ ଥିଲା, ପୁଣି ବିନୟତା ଅଳଙ୍କାର, ପୁଣି ବିନୟତା ଅଳଙ୍କାର। ତାଳପତ୍ର ପୋଥି ଗୁରୁଙ୍କ ବଚନ ଥିଲା ମାଧ୍ୟମଟି ପୁସ୍ତକର। ସେଥିରେ ଶିଷ୍ୟ ଅଧ୍ୟୟନ କରି ଜାଣୁଥିଲା ତତ୍ତ୍ୱ ଏ ସଂସାରର, ଜାଣୁଥିଲା ତତ୍ତ୍ୱ ଏ ସଂସାରର। ଗୁରୁଙ୍କ ମୂର୍ତ୍ତିକୁ ଧ୍ୟାନମଗ୍ନେ ସ୍ମରି, ଗୁରୁଙ୍କ ମୂର୍ତ୍ତିକୁ ଧ୍ୟାନମଗ୍ନେ ସ୍ମରି ସେ ଲଭୁଥିଲା ଅସୀମ ସ୍ମୃତି। ଗୁରୁପଦ ସେବୀ ଆୟୁଷ୍ମାନ ହୋଇ ସେ ଲଭୁଥିଲା ଅମର କୀର୍ତ୍ତି, ସେ ଲଭୁଥିଲା ଅମର କୀର୍ତ୍ତି। ବିଦ୍ୟା ଶେଷେ ପୁଣି ଦକ୍ଷିଣା ଦେଇକି, ବିଦ୍ୟା ଶେଷେ ପୁଣି ଦକ୍ଷିଣା ଦେଇକି ପ୍ରତ୍ୟାବର୍ତ୍ତନ କରେ ଗୃହେ। ଗୁରୁବାଣୀକୁ ସେ ପାଥେୟ କରିଣ ବଞ୍ଚେ ପଦ୍ମପତ୍ର ଜଳ ପ୍ରାୟେ, ବଞ୍ଚେ ପଦ୍ମପତ୍ର ଜଳ ପ୍ରାୟେ। ସୁସଭ୍ୟ ସମାଜ ଗଢ଼ିବା ପାଇଁକି ତାର ବ୍ରତ ଥାଏ ଜୀବନର, ସୁସଭ୍ୟ ସମାଜ ଗଢ଼ିବା ପାଇଁକି ତାର ବ୍ରତ ଥାଏ ଜୀବନର। ଗୁରୁ ଭକ୍ତି ଯୋଗୁଁ ପଥ ହୁଡ଼େ ନାହିଁ, ପାଳେ ନିର୍ଦ୍ୱନ୍ଦ୍ୱରେ ତା କର୍ମର, ପାଳେ ନିର୍ଦ୍ୱନ୍ଦ୍ୱରେ ତା କର୍ମର। ସ୍ନେହ ଶ୍ରଦ୍ଧା ପ୍ରୀତି ଶାନ୍ତି କ୍ଷମା ଗୁଣେ ହୁଏ ଆଦର୍ଶ ସ୍ଥାନୀୟ ବ୍ୟକ୍ତି।
ସ୍ନେହ, ଶ୍ରଦ୍ଧା, ପ୍ରୀତି, ଶାନ୍ତି, କ୍ଷମା ଗୁଣେ ହୁଏ ଆଦର୍ଶ ସ୍ଥାନୀୟ ବ୍ୟକ୍ତି। ଗୁରୁପାଦ ପଦ୍ମେ ସ୍ମରଣ କରିଣ ଲଭେ ଶାନ୍ତିର ସେ ଅଭିବ୍ୟକ୍ତି, ଲଭେ ଶାନ୍ତିର ସେ ଅଭିବ୍ୟକ୍ତି। ଗୁରୁ ବ୍ରହ୍ମା ହରି ଶଙ୍କରଙ୍କ ରୂପ, ପୂଜ ଶ୍ରଦ୍ଧା ସୁମନ ସମର୍ପି। ଗୁରୁ ହସିଲେଟି ଜଗତ ହସିବ, ମନେ ହେଜ ହେ ବୁଝ ଯଦ୍ୟପି, ମନେ ହେଜ ହେ ବୁଝ ଯଦ୍ୟପି।